ପୁଣି ଚର୍ଚ୍ଚାରେ ଚୌଦ୍ୱାର ସର୍କଲ ଜେଲ୍। କିଛି ଦିନ ତଳେ ଚୌଦ୍ୱାର ସର୍କଲ ଜେଲ୍ ଚର୍ଚ୍ଚାକୁ ଆସିଥିବା ବେଳେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଚୌଦ୍ୱାର ସର୍କଲ ଜେଲ୍। ତେବେ ଆମ ରାଜ୍ୟର ସବୁଠୁ ଉନ୍ନତ ଧରଣର ଜେଲ୍ ବା ହାଇ ସିକ୍ୟୁରିଟି ବ୍ୟବସ୍ଥାର ଜେଲ୍ କହିଲେ ଚୌଦ୍ୱାର ଜେଲ୍କୁ ବୁଝାଏ, ଯାହାକି ଆମ ରାଜ୍ୟର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ଦୁର୍ଦ୍ଦାନ୍ତ ଅପରାଧୀ, ଭଣ୍ଡ ବାବାଙ୍କ ସମେତ ବିଭିନ୍ନ ଅସାମାଜିକ କାରନାମାରେ ଲିପ୍ତ ଥିବା ବ୍ୟାଣ୍ଡେଡ୍ ଅପରାଧୀ ରୁହନ୍ତି ଚୌଦ୍ୱାର ଜେଲ୍ରେ। କିନ୍ତୁ ଏଭଳି ଉନ୍ନତ ଧରଣର ଜେଲ୍ ଏବେ ପାଲଟିଛି ଅସୁରକ୍ଷିତ। କିଛି ଦିନ ତଳେ ଜେଲ୍ର ସେଲ୍ କାଟି, କମ୍ବଳକୁ କାଟି ଦଉଡ଼ି ବନେଇ ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ ମାରିଥିବା ବେଳେ ଗତକାଲି ସୋମବାର ସକାଳୁ ଚୌଦ୍ୱାର ଜେଲ୍ରୁ ବଡ଼ ଖବର ଆସିଛି। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଗତକାଲି ସୋମବାର ସକାଳୁ ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ କଏଦୀ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆକ୍ରମଣ କରିଥିବା କଏଦୀ କବି ସେଠ, ସେ 62 ନମ୍ବର ୱାର୍ଡରେ ରହୁଥିଲେ। ସେ ଏକ ପ୍ଲେଟ୍ରେ ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ତେବେ ସୋମବାର ସକାଳୁ ଏ ଘଟଣା ଘଟିଥିବା ବେଳେ ଏହାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବା ଅଭିଯୋଗ କରାଯାଇଛି। ଚୌଦ୍ୱାର ଥାନାର ଆଇଆଇସି ଦୀପକ ଖଣ୍ଡାୟତ ରାୟ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଘଟଣା ବିଷୟରେ ଜଣାପଡ଼ିଛି। ତେବେ ନିକଟରେ ଜେଲ୍ର ସେଲ୍ ମଧ୍ୟରୁ ବିହାରର ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିବା ଘଟଣାର କଏଦୀ ଆଜି ପର୍ଯ୍ୟନ୍ତ ଧରାପଡ଼ିନଥିବା ବେଳେ ଏବେ ଏହି ଘଟଣାକୁ ନେଇ ପୁଣି ଥରେ ବିବାଦକୁ ଆସିଛି ଚୌଦ୍ୱାର ଜେଲ୍। କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।